ଓଡିଶା ଚିକିତ୍ସା ବିଜ୍ଞାନରେ ବିରଳ ଓ ପ୍ରଥମ ଏଭଳି ଏକ ଅପରେସନ ଯାହା ଆପଣ କେବେ ବିଶ୍ୱାସ କରିପାରିବେନି କି କଳ୍ପନା ମଧ୍ୟ କରିପାରିବେନି। ଯେଉଁ ଅପରେସନ କରିବାକୁ ସାହସ ବି କରିପାରନ୍ତିନି ବିଶିଷ୍ଟ ତଥା ଅଭିଜ୍ଞ ଡାକ୍ତର, କିନ୍ତୁ ସେଭଳି ଏକ ଅପରେସନକୁ ସମ୍ଭବ କରାଯାଇଛି ଓଡ଼ିଶାରେ। ପ୍ରଥମ ଥର ପାଇଁ ଏଭଳି ଏକ ଅପରେସନ ହୋଇଛି ଭୁବନେଶ୍ୱରର ଏକ ଖ୍ୟାତନାମା ଘରୋଇ ହସ୍ପିଟାଲରେ। ଆସନ୍ତୁ ଦେଖିବା।
ଅପରେସନ ଥିଏଟରରେ ଶୋଇଛନ୍ତି ବ୍ରେନ୍ ଟ୍ୟୁମର ରୋଗୀ। ତାଙ୍କ ମସ୍ତିଷ୍କରେ କରାଯାଉଛି ଅସ୍ତ୍ରୋପଚାର। କିନ୍ତୁ ଆଶ୍ଚର୍ଯ୍ୟ, ଅପରେସନ ଚାଲିଥିଲେ ବି ରୋଗୀ ଜଣକ ଖୁବ୍ ସ୍ୱାଭାବିକ ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଡାକ୍ତର ଯାହା ପଚାରୁଛନ୍ତି ତାର ଉତ୍ତର ଦେଉଛନ୍ତି।
ଆପଣଙ୍କ ନାଁ କ'ଣ?
କେବଳ ସେତିକି ନୁହେଁ, ରୋଗୀଙ୍କ ପାଖରେ ରଖାଯାଇଛି ଏକ ଲ୍ୟାପଟପ୍, ଯେଉଁଥିରେ ସେ ସିନେମା ଗୀତ ବି ଦେଖୁଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ଅପରେସନ ଟେବୁଲରେ ଶୋଇ ରହି ରୋଗୀ ଜଣକ ମୁହଁରେ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରୁଛନ୍ତି।
ପୂଜା ଟିକେ କରୁଥିଲି, ମନେ ପଡୁଥିଲା, ଏବେ ଆଉ କାହିଁ ମନେ ପଡୁନି ଆଉ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଜାତୀୟ ସଙ୍ଗୀତର ପଙ୍କ୍ତି କହୁଛନ୍ତି।
ଜନଗଣ ମନ ଅଧିନାୟକ ଜୟ ହେ ଜୟ ଭାରତ।
ଆପଣ ଭାବୁଥିବେ କଷ୍ଟ ଲାଘବ ପାଇଁ ରୋଗୀ ଏପରି କରୁଛନ୍ତି, କିନ୍ତୁ ପ୍ରକୃତରେ ରୋଗୀଙ୍କୁ ଏଭଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ ଅପରେସନ କରୁଥିବା ଡାକ୍ତର।
ଆପଣଙ୍କ ନାଁ କ'ଣ?
ହଁ।
ଗୀତ ଶୁଣି ପାରୁଛନ୍ତି ତ?
ହଁ, ଶୁଣିପାରୁଛି।
ବିରାଟ କୋହଲି ଭଲ ଲାଗେ ନା ଧୋନି ଭଲ ଲାଗେ?
ବିରାଟ କୋହଲିଟା ଟିକେ ଭଲ ଲାଗେ ଆଉ। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଏ ବିରଳ ତଥା ସଫଳ ଅସ୍ତ୍ରୋପଚାର ହୋଇଛି ଭୁବନେଶ୍ୱରର ଆମ୍ରି ହସ୍ପିଟାଲରେ। 4 ଦିନ ତଳେ ଗଞ୍ଜାମ ଜିଲ୍ଲାର ଜିତେନ୍ଦ୍ର ବେହେରାଙ୍କଠାରେ ବ୍ରେନ୍ ଟ୍ୟୁମର ଅସ୍ତ୍ରୋପଚାର କରିଛନ୍ତି ଡାକ୍ତର ଅମିତ ଚନ୍ଦୁକା ଓ ତାଙ୍କ ଟିମ୍। ଡାକ୍ତର ଚନ୍ଦୁକାଙ୍କ କହିବା ଅନୁଯାୟୀ, ଜିତେନ୍ଦ୍ରଙ୍କ ବ୍ରେନ୍ ଅପରେସନ ବେଳେ ତାଙ୍କ ଭୋକାଲ କର୍ଡ ଆକ୍ଟିଭ ରଖାଯିବା ଜରୁରୀ ଥିଲା, ଯେଉଁଥିପାଇଁ ତାଙ୍କ ସହ କଥାବାର୍ତ୍ତା କରି ମସ୍ତିଷ୍କକୁ ସକ୍ରିୟ ରଖାଯାଇଥିଲା।
That was challenge, କାହିଁକି ଟ୍ୟୁମର ଯଦି ଆମେ ପୁରା ଟ୍ୟୁମର କାଢ଼ିଦେବୁ, ଦେନ୍ ପେସେଣ୍ଟ ମେ ବି ଅପରେସନ୍ ପରେ କଥା ନ କହିପାରନ୍ତି। ତ ସେଇ କେସ୍ରେ ଜଷ୍ଟ ଟୁ ଆଭଏଡ଼ କି ଆଉ ପେସେଣ୍ଟକୁ ଏଇ ଡେଫିସିଟ୍ ନ ହଉ, ଆମେ ପେସେଣ୍ଟକୁ ଥ୍ରୁ ଆଉଟ୍ ଅପରେସନ୍ ମାନେ ଆୱେକ୍ ରଖିଛୁ। ପୁରା ପେସେଣ୍ଟ ଚାହିଁକି ଥିଲେ, ସେ ମୁଭି ଦେଖିଛନ୍ତି, ସେ ଗୀତ ଗାଇଛନ୍ତି, ସେ ଭଜନ ଗାଇଛନ୍ତି, ଏଭ୍ରିଥିଙ୍ଗ।
3 ଘଣ୍ଟା ଧରି ଚାଲିଥିଲା ଅପରେସନ। ଲୋକାଲ ଆନାସ୍ଥେସିଆ ନେଇଥିବା ଜିତେନ୍ଦ୍ର 3 ଘଣ୍ଟା କାଳ ସମ୍ପୂର୍ଣ୍ଣ ସଚେତନ ଅବସ୍ଥାରେ ଥାଇ ଅପରେସନ ଟେବୁଲରେ ଡାକ୍ତରଙ୍କ ସହ ସ୍ୱାଭାବିକ ଢଙ୍ଗରେ କଥାବାର୍ତ୍ତା କରିଥିଲେ। ଆହୁରି ଖୁସିର କଥା ହେଲା, ଅପରେସନ ପରେ ଜିତେନ୍ଦ୍ର ଓଟିରୁ ଚାଲି ଚାଲି ୱାର୍ଡକୁ ମଧ୍ୟ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ କୌତୁକ ମିତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ବନ୍ୟା ପ୍ରପୀଡ଼ିତ କୁମ୍ଭାରଗୁଡ଼ା ଗ୍ରାମବାସୀ ଏବେ ମଧ୍ୟ ଅଭିଶପ୍ତ ଜୀବନ ବିତାଉଛନ୍ତି। ବନ୍ୟା ପରେ ସମ୍ପୂର୍ଣ୍ଣ କୁମ୍ଭାରଗୁଡ଼ା ଗାଁ ଧୋଇ ହୋଇଯିବା ପରେ ଏବେ ଲୋକେ ଏକ ପ୍ରକାର ନିରାଶ୍ରୟ। ଶୀତ କାକରରେ ପାଲଟଣା ଝୁମ୍ପୁଡ଼ି ଘର ଭିତରେ ରାତି କଟାଉଛନ୍ତି କ୍ଷତିଗ୍ରସ୍ତ।
ଯିଏ ଭୁକ୍ତଭୋଗୀ ସିଏ ହିଁ ହୃଦୟଙ୍ଗମ କରିଛି କେତେ ଭୟାନକ ଥିଲା କଲ୍ୟାଣସିଂହପୁର ବନ୍ୟା ପରିସ୍ଥିତି। ଭୌଗୋଳିକ ମାନଚିତ୍ରରୁ ଏକ ପ୍ରକାର ଲିଭିଗଲା କୁମ୍ଭାରଗୁଡ଼ା ଗାଁ, ଆଉ ତାପରେ କ୍ଷତିଗ୍ରସ୍ତଙ୍କ ଏଭଳି ଅବସ୍ଥା। ପାଲଟଣା ଝୁମ୍ପୁଡ଼ି ଘରେ ଲୋକେ ଶୀତ କାକରରେ ରାତି ବିତାଉଛନ୍ତି। ନାଗାବଳୀ ଓ କଲ୍ୟାଣୀ ନଦୀର ବନ୍ୟାକୁ ଇତିମଧ୍ୟରେ ଦେଢ଼ ବର୍ଷ ବିତିଗଲାଣି। ବନ୍ୟା କ୍ଷତିଗ୍ରସ୍ତଙ୍କୁ ଲକ୍ଷେ ଟଙ୍କା ଦିଆଯାଇଥିଲା। ବନ୍ୟାରେ ସର୍ବସ୍ୱ ହରାଇଥିବା ଲୋକେ ଆସବାବପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ କିଣାରେ ସମସ୍ତ ଟଙ୍କା ଖର୍ଚ୍ଚ କରିଦେଲେ। ଆଉ ଏବେ କ୍ଷତିଗ୍ରସ୍ତଙ୍କ ହାତରେ ଘର ନିର୍ମାଣ କରିବା ପାଇଁ ଟଙ୍କାଟିଏ ନାହିଁ।
ଲକ୍ଷେ 59 ଟଙ୍କା ମିଳିଲା ଯେ କ'ଣ ସେଟା ଆଉ ଲୁଗାପଟା ଖାଇବାଟା ଆଉ ସେଟା ଏକା ଆମକୁ। ଆଉ ସେ ଘର ତ ଏବେ ପର୍ଯ୍ୟନ୍ତ ନାହିଁ। ସେ ସରକାର ମାନେ ଜରି ମଧ୍ୟ ଦେଇଦେଲାଣି, ଜରି ଚିରିଗଲାଣି, ଏବେ ଆଉ ଥଣ୍ଡା ହେଇଯାଇଛି ଆଜ୍ଞା। ଆଉ ସରକାର ମାନେ ଆଉ ଏବେ କ'ଣ ସାହାଯ୍ୟ କରିଥିଲେ, ଘର ମାନେ ସାହାଯ୍ୟ କରିଥିଲେ ଆଉ ଭଲ ହେଇଥାନ୍ତା ବୋଲୁଥିଲେ ଯେ ଏବେ ପର୍ଯ୍ୟନ୍ତ ସରକାର ମାନେ କିଛି ଦେଖୁନାହାନ୍ତି ଆମକୁ।
ଫାଷ୍ଟ କିଛି ନାହିଁ ଆଜ୍ଞା, ଲକ୍ଷେ 19 ଲକ୍ଷ ଦେଲେ, ସେଟା ତ କିଛି ଏମିତିକା କପଡ଼ା କି ଏମିତି କିଣିଲୁ, ଏମିତିକା ରହିଯାଉଛୁ। ଖାଲି ଆଜିକାଲି ଶୀତକୁ ଏମିତିକା କେଉଁଠି ଫାଳ ଗଦା ମିଳୁଛି ବୋଲେ ସେଠି ଶୋଇଯାଉଛୁ ଏମିତି କି।
ଜିଲ୍ଲା ପ୍ରଶାସନ ପକ୍ଷରୁ 37 ଜଣ କ୍ଷତିଗ୍ରସ୍ତଙ୍କୁ କିଛିଦିନ ପାଇଁ ମାଗଣା ଖାଦ୍ୟ ଦିଆଯାଇଥିବା ବେଳେ ଘର ନିର୍ମାଣ ପାଇଁ ଅଲଣ୍ଡା ଗାଁ ନିକଟରେ ଜାଗା ପ୍ରଦାନ କରାଯାଇଥିଲା। କିନ୍ତୁ ଲୋକେ ଉକ୍ତ ସ୍ଥାନକୁ ଯିବା ପାଇଁ ଅରାଜି ହେବାରୁ ଏଯାଏଁ ପ୍ରଶାସନ ପକ୍ଷରୁ ଘର ନିର୍ମାଣ ପାଇଁ ଜମି ପ୍ରଦାନ କରାଯାଇପାରୁନି। ତେବେ ଏନେଇ ପୁନର୍ବାର ଅନୁଧ୍ୟାନ କରି ପ୍ରଭାବିତଙ୍କୁ ସହାୟତା କରିବା ପାଇଁ ଉଦ୍ୟମ କରାଯିବ ବୋଲି କଲ୍ୟାଣସିଂହପୁର ବିଡିଓ କହିଛନ୍ତି।
ଗତ ବର୍ଷ ବନ୍ୟାରେ କୁମ୍ଭାରଗଡ଼ା ଗାଁଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିଲା। ସେଠିକାର ପ୍ରାୟ 37 ପରିବାରକୁ 1,01,019 ଲକ୍ଷ ଦିଆଯାଇଥିଲା ସହାୟତା। ତା ଛଡ଼ା ତାଙ୍କର ଜାଗା ଯେହେତୁ ସର୍ଟେଜ୍ ପଡ଼ୁଛି, ତାଙ୍କୁ ଘର ପ୍ରଦାନ କଲେ ବି ସେମାନେ ଘର କରିପାରୁନାହାନ୍ତି। ଆମର ଗତ ବର୍ଷ ପ୍ରାୟ 6ଟି ଲୋକଙ୍କୁ ଇନ୍ଦିରା ଆବାସ ଦିଆଯାଇଥିଲା। ଏ ବର୍ଷ ମଧ୍ୟ ଲିଷ୍ଟ ତାଙ୍କ ନାଁ ଆସୁଛି, କିନ୍ତୁ ଯେହେତୁ ତାଙ୍କ ଜମି ନାହିଁ, ସେମାନେ ଘର କରିପାରୁନାହାନ୍ତି। ତାଙ୍କ ପାଇଁ ଅଲ୍ଟରନେଟିଭ୍ ଗୋଟେ ଜାଗା ମଧ୍ୟ ଚିହ୍ନଟ କରାହେଇଥିଲା ଅଲଣ୍ଡା ପାଖରେ, କିନ୍ତୁ ସେମାନେ ସିଫ୍ଟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
କଲ୍ୟାଣସିଂହପୁର ବନ୍ୟାରେ ଭାସିଗଲା ସୁନାର ସଂସାର। ଶୀତ କାକରରେ ଏବେ ରାତି କଟାଉଛନ୍ତି କୁମ୍ଭାରଗୁଡ଼ା ଗ୍ରାମବାସୀ। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। କଲ୍ୟାଣସିଂହପୁର ବ୍ଲକର କୁମ୍ଭାରଗୁଡ଼ା ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ନିର୍ଦ୍ଧାରିତ ସମୟରେ ଦେୟ ପୈଠ ନ କରିବାରୁ ସରଳା ମନ୍ଦିରରେ ନିଲାମଧାରୀଙ୍କୁ ପ୍ରଶାସନର ନୋଟିସ୍। ଭୋଗ, ଦୀପ, ଗାଡ଼ି ପାର୍କିଂ ନିଲାମ ବାବଦକୁ 34 ଲକ୍ଷ ଟଙ୍କା ବାକି ପଡ଼ିଛି। ଏ ସମସ୍ତ କିଛି ନଭେମ୍ବର ସୁଦ୍ଧା ପୈଠ କରିବାର ଥିଲା, କିନ୍ତୁ ବ୍ୟବସାୟ କମ୍ ଥିବାରୁ ବିଳମ୍ବ ହେଉଥିବା କହିଛନ୍ତି ନିଲାମଧାରୀ। ତେବେ ନୂଆ ଟେଣ୍ଡର ପୂର୍ବରୁ ପୁରୁଣା ହିସାବ ଛିଡ଼ିବ ବୋଲି କହିଛନ୍ତି ନିଲାମଧାରୀ। ସେପଟେ ପ୍ରଶାସନ କହିଛି ନୂଆ ଟେଣ୍ଡର ପୂର୍ବରୁ ବକେୟା ପୈଠ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବାବନଘାଟି ସ୍ଥିତ ମା ଦ୍ୱାରଶୁଣୀ ପୀଠରେ ଚାଲିଛି ମକରମେଳା। ଦୀର୍ଘ ବର୍ଷ ଧରି ଏଠି ମକରମେଳା ଧୁମଧାମରେ ପାଳନ କରାଯାଉଛି। ଏ ଅବସରରେ ସ୍ଥାନୀୟ ଅଧିବାସୀମାନେ ପ୍ରଥମ ଅମଳ ଚାଉଳକୁ ମାଙ୍କ ପାଖରେ ଭୋଗ ଲଗାଇବାର ପରମ୍ପରା ରହିଛି। ସେପଟେ ଗୁମ୍ଫାରେ ରହିଥିବା ରାଧାକୃଷ୍ଣ ମନ୍ଦିରରେ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ମେଳାରେ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି ବ୍ୟବସାୟୀ। ମେଳା ବୁଲିବାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଜମୁଛି। କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ମଧ୍ୟ ଲୋକଙ୍କର ସୁଅ ଛୁଟୁଛି ଏଠାକୁ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ମାଙ୍କ ମାନେ ପ୍ରସିଦ୍ଧ ଅଛି ତ ଦର୍ଶନ କଲୁ, ବହୁତ ଏନ୍ଜୟ କଲୁ, ବହୁତ ମଜା ବି ଲାଗିଲା। ବାପା, ମା, ପିଇସି, ବଡ଼ ବାପା, ବୋଉ।
ହେଇଯିବ 5 ବର୍ଷ ହେଇଯିବ, ମୁଁ ସବୁ ବର୍ଷ ଆସେ, ଏଇଟାକୁ କେବେ ବି ମିସ୍ କରେନି। ମୁଁ ମୋ ସ୍ୱାମୀ ଆଉ ଝିଅ ହେଲା ପରେ ଝିଅ ସହିତ ଆସିଛି ଆଉ ବହୁତ ଏନ୍ଜୟ କରୁ ଆମେ ଏଇଠି ଆସିକି। ଆଉ ଆମର ସେଠି ଯେଉଁ ପାଖ ଆଖରେ ଯେତେ ଥାଆନ୍ତି ସମସ୍ତେ ବି ଆସନ୍ତି।
ହଁ, ବିଜନେସ୍ ମୋଟାମୋଟି ଭଲ ଅଛି। ମା ଦୁଆଶୁଣୀ ଠାକୁରାଣୀ ଅଛନ୍ତି ଏଠି। ନାମ କୀର୍ତ୍ତନ ଚାଲେ 5 ଦିନ। ତାପରେ ସବୁ ଆଦିବାସୀ ଅଞ୍ଚଳ ଲୋକ ସବୁ, ମାନେ ଝାଡ଼ଖଣ୍ଡ ଲୋକ, ଇଆଡ଼େ ଚାରିପଟ ଲୋକ ଆସନ୍ତି। ମୋଟାମୋଟି ଭଲ ଆଉ।
ମେଳା ଆପଣଙ୍କର ମକର ସଂକ୍ରାନ୍ତି 3 ଦିନ ପରେ ଆରମ୍ଭ ହୁଏ, ପଞ୍ଚରାତ୍ରଟି ହୁଏ। ପଞ୍ଚରାତ୍ର ପରେ ହରିନାମ ଯେଉଁ ହେଉଛି, ମହାମନ୍ତ୍ର ଜପ, ଇଏ ଭଙ୍ଗ ହେଇକି ଆପଣଙ୍କର ଯଜ୍ଞଟିଏ ହୁଏ। ଯଜ୍ଞ ପରେ ମେଳା ସମାପନ ହୁଏ। ଏଇଟା ପ୍ରତିବର୍ଷ ହେଇଆସୁଛି, ଇଏ ଆପଣଙ୍କର 40 ବର୍ଷ ହେଲାଣି ଉପରେ।
ନାପିୟର ଦିନିକିଆରେ ଭାରତର ଘାତକ ବୋଲିଂ। ମାତ୍ର 157 ରନ୍ କରି ଅଲ୍ ଆଉଟ୍ ହୋଇଛି ଘରୋଇ ନ୍ୟୁଜିଲାଣ୍ଡ ଟିମ୍। ଆଉ ଭାରତ ଆଗରେ 158 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଦଳ। ଜବାବରେ ଟିମ୍ ଇଣ୍ଡିଆ ବ୍ୟାଟିଂ ଜାରି ରଖିଛି। ଏଥିସହିତ ଦିନିକିଆରେ 5000 ରନ୍ ପୂରଣ କରିଛନ୍ତି ଓପନର ଶିଖର ଧୱନ। ପୂର୍ବରୁ ଟସ୍ ଜିତି ଘରୋଇ ଦଳ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ମାତ୍ର 18 ରନ୍ରେ ଦୁଇ ଓପନରକୁ ହରାଇଥିବା ନ୍ୟୁଜିଲାଣ୍ଡ ବିପର୍ଯ୍ୟୟରୁ ମୁକୁଳି ପାରିନଥିଲା। ଅଧିନାୟକ କେନ୍ ୱିଲିୟମ୍ସ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ ମଧ୍ୟ ଅନ୍ୟ ପଟୁ ନିୟମିତ ବ୍ୟବଧାନରେ ପଡ଼ିଚାଲିଥିଲା ୱିକେଟ୍। ୱିଲିୟମସନ୍ 64 ରନ୍ କରି ଆଉଟ୍ ହେବା ପରେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। 38 ଓଭରରେ 157 ରନ୍ ହିଁ କରିପାରିଥିଲା ନ୍ୟୁଜିଲାଣ୍ଡ। କୁଲଦୀପ ଯାଦବ 4 ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି 3ଟି ୱିକେଟ୍ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ଦଳ ସେଠାରେ ମୋଟ 5ଟି ଦିନିକିଆ ଓ 3ଟି ଟି20 ମ୍ୟାଚ୍ ଖେଳିବାର କାର୍ଯ୍ୟସୂଚୀ ରହିଛି। ସମୟ ହୋଇଛି ବିଗ୍ ବ୍ରେକିଂ ନ୍ୟୁଜ୍ରେ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।